ରାହୁଲ ଗାନ୍ଧୀଙ୍କ ସଭ୍ୟପଦ ରଦ୍ଦ ପ୍ରସଙ୍ଗରେ ଆଜି କଂଗ୍ରେସ ଜୋରଦାର ଆନ୍ଦୋଳନ କରୁଛି। ରାଜ୍ୟରେ କଂଗ୍ରେସ ବିଧାୟକମାନେ ବିଧାନସଭା ଭିତରେ କଳା ପୋଷାକ ପିନ୍ଧି ପ୍ରତିବାଦ କରିଛନ୍ତି। ସେପଟେ ଦିଲ୍ଲୀରେ ମଧ୍ୟ କଂଗ୍ରେସ ତରଫରୁ ଜୋରଦାର ପ୍ରତିବାଦ କରାଯାଉଛି।
ଆପଣମାନେ ଯାଆନ୍ତୁ।
ଗଣତନ୍ତ୍ରର ହତ୍ୟା କରାଯାଇଛି ବୋଲି ଅଭିଯୋଗ ଆସୁଛି।
ଆଜି ଖର୍ଚ୍ଚ ଦାବି ଆଲୋଚନା ଅଛି, ଗୃହ କାର୍ଯ୍ୟରେ ସହଯୋଗ କରନ୍ତୁ। ଦୟାକରି ଆପଣମାନେ ନିଜ ନିଜ ଆସନକୁ ଯାଆନ୍ତୁ, ଗୃହ କାର୍ଯ୍ୟରେ ସହଯୋଗ କରନ୍ତୁ।
आपको नहीं लगता है कि वो 20,000 करोड़ रुपए शेल कंपनी में कहाँ से आए, किसके थे, उसको डाइवर्ट करना चाह रहे हैं? हम लोगों ने सत्याग्रह किया। ये लोकतंत्र की आवाज़ को बंद करने की जो साजिश चल रही है, सदन के भीतर भी, सदन के बाहर भी। देखिए, हमारा जो देश है सबसे बड़ा लोकतंत्र है और इस लोकतंत्र की सबसे बड़ी पंचायत होती है सदन। लोकसभा से आप विपक्ष की आवाज़ को बंद कराने के लिए, मुंह चुप कराने के लिए, घोटालों की बात अगर विपक्ष नहीं करे तो क्या करे? विपक्ष में बैठकर आपकी हामी में हामी भरे? आप ये चाहते हैं? आप राजतंत्र चाहते हैं? आज वो डरे हुए हैं और उनको मालूम है कि अगर वो मुद्दे को डाइवर्ट नहीं करेंगे, इधर उधर की बात नहीं करेंगे, तो अडानी घोटाला मतलब प्रधानमंत्री का मित्र, उसको छिपाया जा रहा। देखिए, हम इनसे उम्मीद यही रखते हैं, चाहे उत्तर प्रदेश हो, चाहे गुजरात हो, चाहे बिल्किस बानो केस हो, चाहे मध्य प्रदेश हो, जहाँ पे भी अगर रेपिस्ट है, नो प्रॉब्लम, अगर वो भाजपा का व्यक्ति है तो वो उसको सपोर्ट करेंगे। जिस तरह से बिल्किस बानो केस में बेल हुई, उसके बाद मिठाइयाँ बांटी गई, एक तरफ प्लेन से उतार उतार कर एक शब्द बोलने के लिए आप लोगों को जेल भेजते हैं, आप घोटाले की बात करने के लिए राहुल गांधी को डिस्क्वालीफाई करते हैं और रेपिस्ट नहीं दिखते हैं। क्यों? क्योंकि उनकी पार्टी के लोग हैं। देखिए, हम पहले भी बोले, अभी भी बोलेंगे कि भाजपा ने पूरी पार्टी को मुद्दों को डाइवर्ट करने के लिए राहुल गांधी जी के और विपक्ष के पीछे लगाया हुआ है। अध्यक्ष साहब हैं एक बहुत बड़ी पार्टी के, नड्डा साहब, लेकिन उनकी भी मजबूरी है, जो आला कमान तय करते हैं वो उनको बोलना पड़ता है। कभी दिल की बात उनसे पूछिएगा तो मुझे लगता है 80% जो भाजपा के सांसद हैं वो भी उनसे नाखुश हैं।
ଦେଶବ୍ୟାପୀ କଂଗ୍ରେସ ତରଫରୁ ପ୍ରତିବାଦ ଆରମ୍ଭ ହେଉଛି। ବିଧାନସଭା ଭିତରେ କଳା ପୋଷାକ ପିନ୍ଧି ପ୍ରତିବାଦ କରିଛନ୍ତି କଂଗ୍ରେସର ବିଧାୟକମାନେ। ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଏପଟେ ସଂସଦ ବାହାରେ ମଧ୍ୟ କଂଗ୍ରେସ ତରଫରୁ, ବିରୋଧୀଙ୍କ ତରଫରୁ ପ୍ରବଳ ବିରୋଧ ରହିଛି।
ଦୟାକରି ଆପଣମାନେ ଆସି କ୍ୱେଶ୍ଚିନ୍ ଆୱାରରେ ଭାଗ ନିଅନ୍ତୁ।
ଗଣତନ୍ତ୍ରର ହତ୍ୟା କରାଯାଉଛି, ବିରୋଧୀଙ୍କ ସ୍ୱରକୁ ଚପାଇବା ପାଇଁ ଉଦ୍ୟମ କରାଯାଉଛି ବୋଲି ସାଂଘାତିକ ଅଭିଯୋଗ ଅଣାଯାଉଛି। ଅପରପକ୍ଷେ ରାହୁଲ ଗାନ୍ଧୀ ନିଜ ସାମ୍ବାଦିକ ସମ୍ମିଳନୀ ଅବସରରେ ମଧ୍ୟ ସମାନ କଥା କହିଥିଲେ ଯେ ଯେହେତୁ ଅଦାନୀ ପ୍ରସଙ୍ଗ ସେ ବାରମ୍ବାର ଗୃହରେ ଉଠାଉଛନ୍ତି, 20,000 ଟଙ୍କା, 20,000 କୋଟି ଟଙ୍କା କେଉଁଠୁ ଆସିଲା ସେ ନେଇ ପ୍ରଶ୍ନ ଉଠାଉଛନ୍ତି, ଆଉ ସେଇଥିପାଇଁ ତାଙ୍କ ସ୍ୱରକୁ ଚାପି ଦେବା ପାଇଁ ଉଦ୍ୟମ କରାଯାଉଛି।
ଗୃହର କାର୍ଯ୍ୟ 4 ଘଣ୍ଟା ଯାଏଁ ମୁଲତବୀ
ସେ ଭାଷଣ ଦେଲା ସମୟରେ ମାଇକ୍କୁ ମ୍ୟୁଟ୍ କରାଯାଉଛି, ତାଙ୍କୁ କହିବା ପାଇଁ ସୁଯୋଗ ଦିଆଯାଉନି। ଆଉ ଏବେ ସଂସଦରୁ ତାଙ୍କୁ ବାହାର କରି ବିରୋଧୀଙ୍କ ସ୍ୱରକୁ ଚପାଇ ଦେବା ପାଇଁ ଉଦ୍ୟମ କରାଯାଉଥିବାର ସଙ୍ଗୀନ ଆଉ ସାଂଘାତିକ ଅଭିଯୋଗ ଆଣିଛନ୍ତି ରାହୁଲ ଗାନ୍ଧୀ।
ଆପଣମାନେ ଯାଆନ୍ତୁ। ଆଜି ଗୁରୁତ୍ୱପୂର୍ଣ୍ଣ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ଅଛି, ଗୃହ କାର୍ଯ୍ୟରେ ସହଯୋଗ କରନ୍ତୁ।
ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ସାରା ଦେଶରେ କଂଗ୍ରେସ ତରଫରୁ ପ୍ରତିବାଦ ଆରମ୍ଭ ହୋଇଛି ବିଭିନ୍ନ ସ୍ଥାନରେ।
ଆବସେଣ୍ଟ।
ରାହୁଲ ଗାନ୍ଧୀ ଦଳର କୌଣସି କର୍ମକର୍ତ୍ତା ନାହାନ୍ତି ସତ, କିନ୍ତୁ
ଦୟାକରି ଆପଣମାନେ ନିଜ ନିଜ ଆସନକୁ ଯାଆନ୍ତୁ, ଗୃହ କାର୍ଯ୍ୟରେ ସହଯୋଗ କରନ୍ତୁ।
ଦଳର ଅନ୍ୟତମ ସର୍ବମୟ କର୍ତ୍ତା ଭାବରେ ତାଙ୍କୁ ମଧ୍ୟ ବିବେଚନା କରାଯାଏ। ପୂର୍ବତନ ସଭାପତି, ତାଙ୍କ ସମର୍ଥନରେ କେବଳ କଂଗ୍ରେସ ନୁହେଁ, ବିରୋଧୀ ମଧ୍ୟ ଆଗକୁ ଆସିଛନ୍ତି।
ଦୟାକରି ଆପଣମାନେ ଆସି
ଦଳମତ ନିର୍ବିଶେଷରେ ସବୁ ବିରୋଧୀ ଏ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି, ସମାଲୋଚନା କରିଛନ୍ତି, କାଠଗଡ଼ାକୁ ଟାଣିଛନ୍ତି।